ଦେଖିପାରୁଥିବେ, ଆମେ ମନ୍ଦିର ଭିତରକୁ ଆସିଲୁଣି।
ଯିବା।
ଏବେ ୱାର୍ଲଡ ଫେମସ୍ ଇସ୍କନ ମନ୍ଦିର ଭିତରକୁ ଯାଉଛୁ।
ଚାଲନ୍ତୁ ଯିବା।
ଦେଖନ୍ତୁ, ସମସ୍ତେ ଯାଉଛନ୍ତି ଏଠି, ଆମେ ବି ଯାଉଛୁ ଏଠି।
ଆମର ସବୁବେଳେ ପଛରେ ଯାଉଛୁ।
ଦେଖିପାରୁଛନ୍ତି, ବହୁତ ବଢ଼ିଆ ମନ୍ଦିର।
ବହୁତ ଭିଡ଼ ବି ଅଛି ନା କିରେ? ରବେ।
ଆମେ ଯାଉଛୁ ଏଠି ଉପରକୁ। ମନ୍ଦିର ଭିତରେ ଏଣ୍ଟ୍ରି କରିସାରିଲୁଣି। ଏଠି ଇସ୍କନ ଲେଖା ହେଇଛି। ଏଇଠି ମାମୁଁ ମାଇଁ ହେରିକା ସମସ୍ତେ ଗଲେଣି, ପିକୁନ ବି ଗଲାଣି। ଦେଖନ୍ତୁ, ମନ୍ଦିର ଭିତରକୁ ଏଣ୍ଟ୍ରି କରିସାରିଲୁଣି। ଏଠି ଭଜନ ଚାଲିଛି ଭଗବାନଙ୍କର, ତୁମେ ଶୁଣୁଛନ୍ତି। ମାମୁଁ ହେରିକା ମୁଣ୍ଡିଆ ମାରିଲେଣି ସମସ୍ତେ। ଆମେ ବି ଚାଲନ୍ତୁ ମାରିବା। ମୁଣ୍ଡିଆ ବି ମାରି ସାରିଛୁ। ଲେଖା ହେଇଛି ମୋବାଇଲ ୟୁଜ୍ କରନ୍ତୁନି। ଆଉ ତ ଆମେ ବାହାରକୁ ଯାଇକି ଆପଣଙ୍କୁ ଦେଖାଉଛୁ।
ସେଇ ଭିତରେ ଫୋନ୍ ଆଲାଉ କରୁନାହାନ୍ତି, ତ ସେଥିପାଇଁ ଆମେ ବାହାରେ ଆସିକି ଦେଖେଇ ଦେଉଛୁ।
ଆପଣମାନେ ଦେଖିପାରୁଥିବେ, ଏଇଠି ବହୁତ ସୁନ୍ଦର ଭାବରେ ମନ୍ଦିରଟା ଏଇଠି ବି ରୋଡ଼ ଦେଖିପାରୁଥିବେ ଆପଣ, ଏଇ ଗଛ ଲାଇଟ୍ ଲାଗିଛି।
ଭଳିଆ ହେଇଛି।
ଆଉ ଏଇଠି ରୋଡ଼ କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ଏଠି ମନ୍ଦିରଟା ତଳେ ଆଉ କେତେ ବଢ଼ିଆ ଦେଖାଯାଉଛି ଦେଖିପାରୁଥିବେ।
गड़बड़ हो गया।
ଚାଲନ୍ତୁ, ଆପଣଙ୍କୁ ଭିତରୁ ଯାଇକି ମୁଁ ଦେଖାଉଛି। ଏଇଠି ଦେଖନ୍ତୁ, କେତେ ବଢ଼ିଆ ସବୁ ଅଛି। ଏଇଠି ଆସିଲା ପରେ ଆପଣଙ୍କୁ ଏଇଠି ଆଉ ଗୋଟେ ମନ୍ଦିର ମିଳିଯିବ ଏଠୁ ମେନ୍। ଚାଲନ୍ତୁ, ଆମେ ସେପଟକୁ ଟିକେ ବୁଲିକି ଆସିବା, ଆପଣମାନଙ୍କୁ ଦେଖେଇବି କ'ଣ ଅଛି। ଏବେ ଆମେ ତଳକୁ ଯାଉଛୁ। ପିକୁନ ଆମର ବହୁତ ସ୍ପିଡ଼ ପଳେଇଲାଣି, ଦେଖିପାରୁଛନ୍ତି। ପିକୁନ, ପିକୁନ, ଏତେ ସ୍ପିଡ଼ ଯାଅନି, ପଡ଼ିଯିବ। ଚାଲନ୍ତୁ, ଏପଟ ଯିବା, କ'ଣ ଅଛି ଦେଖେଇବି ଆପଣମାନଙ୍କୁ।
ମାମା ବାବା ସାଙ୍ଗ ହେଇକି ଯାଉଛ ଆସୁଛନ୍ତି। ପିକୁନ ବି ସେଇଠି ପଳେଇଲାଣି।
ଆଉ ଥରେ।
ମନ୍ଦିର ଏବେ ପହଡ଼ ପଡ଼ିଛି, ଆଉ ଟିକେ ପରେ ଖୋଲିବେ କହୁଛନ୍ତି, କଲେ ଦେଖିବା।
ଚାଲନ୍ତୁ ଯିବା। ଏଇଠି ପୁରା ପଦ୍ମ ଫୁଲ ଭଳିଆ ହେଇଛି ନା ଗୌତମ?
ଆପଣଙ୍କୁ ଯାଇକି ଆମେ ଦେଖେଇବୁ। ଲେଖା ହେଇଛି ଶ୍ରୀକୃଷ୍ଣ ବଳରାମ ମହାପ୍ରସାଦ ଭଣ୍ଡାର ଲେଖା ହେଇଛି। ଆପଣମାନେ ଯଦି ପ୍ରସାଦ ବି ଖାଇବାକୁ ଚାହୁଁଛନ୍ତି, ଏପଟେ ଆସିକି ଖାଇପାରିବେ। ଭିତରୁ ସିଡ଼ି ଅଛି। ଚାଲନ୍ତୁ, ଏବେ ଉପରକୁ ଯିବା, ଆପଣମାନଙ୍କୁ ଦେଖେଇବା। ମନ୍ଦିର ଏବେ ତ ବନ୍ଦ ଅଛି, ଆପଣମାନଙ୍କୁ ବାହାରୁ ବାହାରୁ ଦେଖେଇ ଦେଉଛୁ। ଦେଖୁନ, ଆମର ଆଗୁତିରା ପହଞ୍ଚି ସାରିଲାଣି। ଦେଖୁଛନ୍ତି, ମନ୍ଦିର ବନ୍ଦ ଅଛି। ଏଠି ବହୁତ ସାରା ଖାଇବା ଜିନିଷ ଅଛି ବି, ମିଠା ହେରିକା। ସେଠୁ ଆମେ ଯାଇକି ଆସିଲୁ। ଆମେ ଏଠି ଅଛୁ ଏବେ, କିନ୍ତୁ ମନ୍ଦିର ତ ଦେଖିପାରୁଛନ୍ତି ଆପଣ, ବନ୍ଦ ଅଛି। ଆମେ ପୁଣି ତଳକୁ ଯାଉଛୁ। ଚାଲ। ଦେଖୁଛନ୍ତି, ପିକୁନ ଏଇଠି ଆମର ଖେଳୁଛି। ଚାଲ, ଏବେ ଆମେ ତଳକୁ ଯାଉଛୁ। ଏଠି ମାମୁଁ ମାଇଁ ହେରିକା ଠିଆ ହେଇଛନ୍ତି। ଚାଲନ୍ତୁ, ଏବେ ସେପଟେ ଯିବା। ଏଇ ପଡ଼ି ବି ଯାଉଛି, ଦେଖିପାରୁଥିବେ। ଇସ୍କନ ମନ୍ଦିରଟା ପୁରାର ଭ୍ୟୁ ଏଇଟା। ପୁରା ମନ୍ଦିରଟା ଆପଣ ଦେଖିପାରୁଛନ୍ତି। ଦିନରେ ଆସିଲେ ଆପଣଙ୍କୁ ଏତେ ଭଲ ଦେଖାଯିବନି, ରାତିରେ ଲାଇଟ୍ ଫାଇଟ୍ ଲଗାଇ ତ ଆହୁରି ସୁନ୍ଦର ଦେଖାଯାଉଛି। ଏଠି ଏବେ ୱାଟର ପମ୍ପ ଦେଖିପାରୁଛନ୍ତି, ଏଠି ପାଣି ବାହାରେ। ଏବେ ଲଗାଇନି ତ ପାଣି କିଛି ନାହିଁ, ଶୁଖି ଯାଇଛି।
ଏପଟେ ଗୌତମ ଯୋଉ ଯାଇ ଦେଖେଇଥିଲା, ସେପଟେ ଠାକୁର ପୂଜା ହଉନି, ବନ୍ଦ ଅଛି ତ ମନ୍ଦିର।
ବନ୍ଦ ଅଛି ତ। ସେପଟେ ଗୋଟେ
ସେପଟେ ଗୋଟେ ଠାକୁର ଅଛନ୍ତି। ଚାଲନ୍ତୁ ଯିବା।
ବହୁତ ସାରା ଖାଇବା ଜିନିଷ ବି ମିଳୁଛି, ଦେଖିପାରୁଥିବେ। ପିଜା ବି ମିଳୁଛି ଏଠି। ଚାଲନ୍ତୁ, ଏବେ ମନ୍ଦିର ପାଖକୁ ଆମେ ଯାଉଛୁ। ଏଠି ଆପଣମାନେ କୀର୍ତ୍ତନ କରୁଥିବେ, ଆପଣମାନଙ୍କୁ ଶୁଣାଯାଉଥିବ। ଦେଖିପାରୁଥିବେ, ଘର ନା ଏଇଟା କ'ଣ ମୁଁ ଠିକ୍ସେ ଜାଣିନି। ଏପଟେ ଦେଖିପାରୁଥିବେ, ଏଇଟା କୃଷ୍ଣଙ୍କର ବହୁତ ବଢ଼ିଆ ଗୋଟେ କ'ଣ ହେଇଛି। ଉପରେ ମାର୍ବଲ ଉପରେ ମୁର୍ଜ ପକା ହେଇଛି, ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି।
ଚାରିପଟୁ ଆପଣଙ୍କୁ ଦେଖେଇ ଦେଉଛି। ମାର୍ବଲ ଉପରେ ହେଇଛି, ଆପଣଙ୍କୁ ଜଣା ପଡ଼ୁନଥିବ।
ସମସ୍ତେ ଭାବୁଥିବେ ଯେ ଏଇଟା ଗୋଟେ ଫଟୋଟେ, ଏଇଟା କିନ୍ତୁ ମାର୍ବଲ
କିନ୍ତୁ ମାର୍ବଲର ମୁରୁଜଟା ଆପଣମାନେ ରିଏଲରେ ଦେଖିଲେ ଜାଣିପାରିବେ।
ଏଇଟା ଦେଖଉନୁ, କେତେ ସୁନ୍ଦର ଲାଗୁଛି।
କେତେ ସୁନ୍ଦର ଦିଶୁଛି।
ଆପଣମାନେ ଆଉ ଥରେ ଦେଖନ୍ତୁ ଭଲସେ, ଆମେ ଦେଖାଉଛୁ। ମୁଁ ଦେଖେଇଥିଲି, ଆଉ ଥରେ ଭଲସେ।
ଲାଇଟ୍ରେ ସବୁ ସଜା ହେଇଛି।
ଏସବୁ କେବଳ ଲାଇଟ୍ରେ ହିଁ ସଜା ହେଇଛି।
ସେପଟେ ପିଙ୍କ ବିଲ୍ଡିଂ, ଆର ବିଲ୍ଡିଂଟା ବି ଦେଖିପାରୁଥିବେ। ଯେଉଁ ମଝିରେ ଦି ବିଲ୍ଡିଂ ମଝିରେ, ଯେଉଁ ଦି ବିଲ୍ଡିଂ ମଝିରେ ଯେଉଁ ବ୍ରିଜଟା ହେଇଛି ନା, ଏପଟୁ ସେପଟୁ ଯିବ, କେତେ ମସ୍ତ ଦେଖାଯାଉଛି, ଦେଖିପାରୁଥିବେ। ଚାଲନ୍ତୁ, ଏବେ ଆଉ ଗୋଟେ ମନ୍ଦିର ଆମେମାନେ ଆସିଲୁ, କିନ୍ତୁ ଏଟା ବି ବନ୍ଦ ଅଛି। ଆମେ ଆଉ ଟିକେ ସମୟ ପରେ ଖୋଲିବ ତ ଆମେ ଦେଖିବୁ।
ଆପଣମାନଙ୍କୁ ଆମେ ପୁରାପୁରି ଭିଡ଼ିଓ ପୁଣି ଥରେ କରିକି ଦେଖେଇଦେବୁ।
ଦେଖିପାରୁଥିବେ। ଏବେ ପର୍ଦ୍ଦା ପଡ଼ିଯାଇଛି, ତ ଆପଣମାନଙ୍କୁ ଆମେ ପୁରା ଭ୍ୟୁ ଦେଖେଇ ଦେଉଛୁ ଆପଣଙ୍କୁ।
ଫଟୋ ଉଠଉନି, ଫଟୋ ଉଠଉନି।
ମନ୍ଦିର ଖୋଲା ହେଇସାରିଲାଣି। ଟିକେ ନାକୁ ମୁଁ ମନ୍ଦିର ଭିତରୁ ନେଇ ଦେଖାଉଛି। ଏଠି ମନ୍ଦିର ଟିକେ ନାକୁ ଆପଣମାନଙ୍କୁ ଦେଖାଯାଉଥିବ।
ହେରିକା ସେଠୁ ଆସୁଛନ୍ତି।
ଏବେ ମନ୍ଦିର ଦର୍ଶନ ସରିଲାଣି, ଆପଣମାନଙ୍କୁ ତ ଦେଖେଇଥିବେ ମାମୁଁ, ଆମେ ବି ଦେଖେଇଛୁ। ତ ମାମୁଁ ହେରିକା ଏବେ ଆସିଛନ୍ତି, ମାଇଁ ହେରିକା, ପିକୁନ ବି। ପିକୁନ ତରବର ହେଉଛି ଆସିବାକୁ।
କିନ୍ତୁ ବାଟ ପାଉନି।
ଏବେ ଆମେ ଦର୍ଶନ ସରିଲା, ଆମେ ଏବେ ଘରକୁ ଯିବୁ।
ବହୁତ ବଢ଼ିଆ ଦର୍ଶନ ହେଲା।
ବହୁତ ଖୁସି ଲାଗିଲା।
କିନ୍ତୁ ଅବଶ୍ୟ ଫୋନ୍ ଆଲାଉ କରୁନାହାନ୍ତି ନା କି?
ଭିତରକୁ।
ଚାଲ, ଟିକେ ଦର୍ଶନ କରିଦେବ।
ପିକୁନ, ଗୌତମ ସମସ୍ତେ ମୁଣ୍ଡିଆ ମାରୁଛନ୍ତି, ବାବା ବି ସେଠି ମୁଣ୍ଡିଆ।
ମୁଁ ଫାଷ୍ଟ ମାରିଦେଲି ଧରିଛି ଠାକୁରଙ୍କୁ। ଏବେ ମୁଁ କ୍ୟାମେରା ଧରିଲି, ପରି ଯାଉଛି ମୁଣ୍ଡିଆ ମାରିକୁ। ଆପଣମାନଙ୍କୁ ଠାକୁରମାନଙ୍କୁ ଦେଖେଇ ଦେଉଛି ପୁରା ଭଲସେ, ଦେଖିପାରୁଛନ୍ତି। ଏଠି ଆଉ ଗୋଟେ ଠାକୁର ଅଛନ୍ତି, ଦେଖେଇ ଦେଉଛି ଆପଣଙ୍କୁ ଭଲସେ, ଦେଖିପାରୁଛନ୍ତି। ତାଙ୍କ ପାଦଙ୍କୁ ପୂଜା ହେଇଛି ଏଠି, ଦେଖିପାରୁଛନ୍ତି ଭଲସେ ଆପଣମାନେ। ଚାଲନ୍ତୁ। ଆପଣମାନେ ଦେଖିପାରୁଥିବେ, ଏଠି ବି ଆଉ ଗୋଟେ ଠାକୁର ଅଛନ୍ତି, କିନ୍ତୁ ଏବେ ଏଇଟା ବନ୍ଦ ହେଇଯାଇଛି। ତ ଆମେ ଆଉ ତ ଅନ୍ୟ ଠାକୁର ଦର୍ଶନ କରିସାରିଲୁଣି। ଏଇଟା କେତେବେଳେ ଖୋଲିବ ତ ଆମେ ଜାଣିନୁ। ଖୋଲିଲା ପରେ ଯଦି ଆମେ ଥିବୁ, ଆପଣମାନଙ୍କୁ ଦେଖେଇବୁ, ହେଲେ ଆମେ
60 ଟଙ୍କାରେ ମାନେ ତାଙ୍କର ଯେବେ ଯେବେ ଫଙ୍କସନ୍ ହୁଏ, ସେବେ ସେବେ ମାନେ ଖାଇବା ଦିଅନ୍ତି। 60 ଟଙ୍କାରେ ମନ ଭରି ଖାଇବେ ଆପଣ, ପୁରା ପେଟ ପୁରା। ଦେଖନ୍ତୁ, ଖଟା, ଭାତ, ଡାଲମା ଆଉ ଗୋଟେ ମିକ୍ସ ତରକାରୀ ଆଉ ଖେଚୁଡ଼ି ଅଛି।
କ୍ଷୀରି ଖାଇସାରିଲା ପରେ ମିଳିବ କ୍ଷୀରି।
ଖାଇସାରିଲା ପରେ କ୍ଷୀରିଟା ଆଣିବି ଆଉ ଛୋଲେ, ଏସବୁ ଭେରାଇଟି। ବହୁତ ଆନନ୍ଦ ଲାଗୁଛି ଖାଇବା ପାଇଁ, ଶାନ୍ତି ଲାଗୁଛି। ଆଉ କେବଳ 60 ଟଙ୍କାରେ। ତାଙ୍କର କିନ୍ତୁ ମୁଁ ପଚାରିଲି ଯେ ଡେଲି ନା ନାହିଁ, ଯେବେ ଫଙ୍କସନ୍ ହୁଏ ସେବେ ଖାଇବାକୁ ଦିଅନ୍ତି।
ଆପଣମାନେ ଦେଖିପାରୁଥିବେ, ଏବେ ଖାଉଛନ୍ତି ମାଇଁ, ପରି ବି ଏଠି କରିକି ଖୁଆଇ ଦେଉଛନ୍ତି। ଏଠି ପିକୁନ ଆମର କହୁଛି, ଆଉ ଗୋଟେ ପ୍ଲେଟ୍ରେ ଆଣିଲେ ଖାଇବି, ନହେଲେ ଖାଇବିନି। ମୁଁ ରାଗି ଯାଇଛି।
ମୋର ଖାଇବା ସରିଲାଣି। ଏଇଠି ମାମା ଖାଉଛନ୍ତି, ପରି ବି ଖାଉଛନ୍ତି। ଦେଖନ୍ତୁ, ଆମେ ଏଇଠି ଭିଡ଼ିଓ ଏଣ୍ଡ କରୁଛୁ। ନେକ୍ସଟ ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ, ଜୟ ହିନ୍ଦ।
Bye bye.